ସୁନ୍ଦରଗଡ଼ରେ ଦରମା ଦାବିରେ ରାସ୍ତାରୋକ କରାଯାଇଛି। ଜିଲ୍ଲାର କୁଆଁରମୁଣ୍ଡାରେ ଜାତୀୟ ରାଜପଥ 143କୁ ଅବରୋଧ କରାଯାଇଛି। ରାଉରକେଲା ଆଧୁନିକ ମେଟାଲିକ୍ସର କର୍ମଚାରୀ ଏଭଳି ରାସ୍ତାକୁ ଅବରୋଧ କରିଛନ୍ତି ଜାତୀୟ ରାଜପଥକୁ। ତେବେ 10 ମାସର ବକେୟା ଦରମା ଦାବିରେ କର୍ମଚାରୀମାନେ ବିକ୍ଷୋଭ କରିବା ସହିତ ରାସ୍ତାରୋକ କରିଛନ୍ତି। ସେପଟେ ଆନ୍ଦୋଳନକୁ ସମର୍ଥନ କରି କୁଆଁରମୁଣ୍ଡା ନାଗରିକ କମିଟି ସାମିଲ ହୋଇଛି। ଜାତୀୟ ରାଜପଥ ଅବରୋଧ ଯୋଗୁଁ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଛନ୍ତି। ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅମିୟ ପରିଡ଼ା। ଅମିୟ, ବର୍ତ୍ତମାନର କ'ଣ ସ୍ଥିତି ଦେଖୁଛନ୍ତି ସେଠାରେ?
ହଁ, ନିହାତି ଭାବେ ସତୀ, ଯୋଉ ଆଧୁନିକ ମେଟାଲିକର କର୍ମଚାରୀ ଅଛନ୍ତି, ସେ କର୍ମଚାରୀ ମାନେ ଦୀର୍ଘ 10 ମାସରୁ ଉର୍ଦ୍ଧ୍ୱ, ପାଖାପାଖି 11 ମାସ ହେଲା ସେମାନଙ୍କର ବକେୟା ଦରମା ଅଛି, ଯୋଉ ଦାବି ନେଇ ସେମାନେ ଦୀର୍ଘ ଦିନ ହେଲା ସଂଘର୍ଷ କରି ଆସୁଛନ୍ତି। କିନ୍ତୁ ଆଜି ବାଧ୍ୟ ହୋଇ ସେମାନେ ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଆଉ 143 ନମ୍ବର ଜାତୀୟ ରାଜପଥ କୁଆରମୁଣ୍ଡା ନିକଟରେ ଅବରୋଧ କରିଛନ୍ତି, ଯାହାଫଳରେ ଶହ ଶହ ଗାଡି ମଧ୍ୟ ଉଭୟ ପାର୍ଶ୍ୱରେ ଅଟକି ରହିଛି। ଆଉ ଏହି ଦାବିକୁ ସମର୍ଥନ ଜଣାଇଛି କୁଆରମୁଣ୍ଡା ନାଗରିକ କମିଟି, ଯାହାଫଳରେ ଏହି ଦାବି ଆହୁରି ମଧ୍ୟ ଭୟଙ୍କର ରୂପ ଧାରଣ କରିଛି। ତେବେ 3ରୁ 4 ଘଣ୍ଟା ଏହି ଅବରୋଧ ରହିବ ବୋଲି ଯାହା କୁଆରମୁଣ୍ଡା ନାଗରିକ କମିଟି ଏବଂ ଆଧୁନିକ ମେଟାଲିକର କର୍ମଚାରୀମାନେ ନିଜର ପ୍ରତିକ୍ରିୟା ରଖିଛନ୍ତି। ଯେପର୍ଯ୍ୟନ୍ତ ତାଙ୍କର ଦାବି ପୂରଣ ନ ହଉଛି, ସେମାନେ ପୁନର୍ ସେଭଳି ଧୀରେ ଧୀରେ ସେ ନିଜର ଯୋଉ ପ୍ରତିବାଦ ଅଛି ତାହାକୁ ତୀବ୍ର କରିବା ସଙ୍ଗେ ସଙ୍ଗେ ପୁଣି ଏଇ ରାସ୍ତା ଅବରୋଧ କିମ୍ବା ଅନ୍ୟ ପନ୍ଥା ଆପଣାଇବା ବୋଲି ନିଜର ମତ ଦେଇଛନ୍ତି।
ଅମିୟ, 10 ମାସର ବକେୟା ଦରମା ବର୍ତ୍ତମାନ ସେମାନେ ପାଇନାହାନ୍ତି, ଏନେଇ କର୍ମଚାରୀମାନେ କ'ଣ କହୁଛନ୍ତି ଏବଂ ଯେଉଁଭଳି ଭାବରେ ଦାବି କରୁଛନ୍ତି କ'ଣ ଜଣାପଡୁଛି?
ନିହାତି ଭାବେ ସତୀ, ଯୋଉ ବକେୟା ଦରମା ଅଛି, କର୍ମଚାରୀ ମାନେ ଆଧୁନିକ ମେଟାଲିକର ଶହ ଶହ କର୍ମଚାରୀ ମାନେ ସେମାନଙ୍କର 10 ମାସରୁ ଉର୍ଦ୍ଧ୍ୱ ହେବା ପାଇନାହାନ୍ତି, ଯାହାଫଳରେ ସେମାନେ ଯୋଉ ଆର୍ଥିକ ସଙ୍କଟ ଦେଇକି ଗତି କରୁଛନ୍ତି, ନିଜର ପରିବାରର ଭରଣ ପୋଷଣଠୁ ନେଇକି ତାଙ୍କର ଯୋଉ ହସ୍ପିଟାଲ କିମ୍ବା ଅନ୍ୟାନ୍ୟ ସବୁଥିରେ ସେମାନେ ନିଜର ଆର୍ଥିକ ସଙ୍କଟ ଆଉ ଅଭାବ ଅନଟନରେ ଗତି କରୁଛନ୍ତି, ଯାହାକୁ ନେଇ ସେମାନେ ତୀବ୍ର ପ୍ରତିକ୍ରିୟା ତାଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଆଉ ବାଧ୍ୟ ହୋଇ ସେମାନେ ରାସ୍ତା ଅବରୋଧ କିମ୍ବା ଏଭଳି ପ୍ରତିବାଦ ଭଳି ପନ୍ଥାକୁ ଆପଣାଉଛନ୍ତି। ସତୀ।
ଅମିୟ, ରାଉରକେଲାର ଯୋଉ ଆଧୁନିକ ମେଟାଲିକ୍ସର କର୍ମଚାରୀ ଏଭଳି ରାସ୍ତାରୋକ କରିଛନ୍ତି, କର୍ତ୍ତୃପକ୍ଷ କ'ଣ କହୁଛନ୍ତି?
ଏ ନେଇ ଆମର କର୍ତ୍ତୃପକ୍ଷଙ୍କ ସହ ସିଧାସିଧି କଥାବାର୍ତ୍ତା କରାଯିବା ପାଇଁ, ତାଙ୍କ ସହିତ ଯୋଗାଯୋଗ କରାଯିବା ପାଇଁ ଚେଷ୍ଟା କରାଯାଉଛି। ଏପର୍ଯ୍ୟନ୍ତ ସେମାନେ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଘଟଣାସ୍ଥଳରେ ପୋଲିସ ଆଉ ପ୍ରଶାସନିକ ଅଧିକାରୀମାନେ ପହଞ୍ଚିଛନ୍ତି, ପହଞ୍ଚିକି କର୍ମଚାରୀମାନଙ୍କୁ ବୁଝାସୁଝା କରୁଛନ୍ତି, ଯାହାକି ସେମାନେ ରାସ୍ତା ଅବରୋଧରୁ ଯେମିତି ହଟିଯିବେ। ଆଉ ଏନେଇ ସେମାନେ ପୁନର୍ବାର ପୁଣି କମ୍ପାନୀ କର୍ତ୍ତୃପକ୍ଷ ସହିତ ନିଜର କଥାବାର୍ତ୍ତା ମାଧ୍ୟମରେ ଏ ଦାବିକୁ ସମାଧାନ କରିବା ଦିଗରେ ଦୃଷ୍ଟି ଦିଅନ୍ତୁ ବୋଲି ସେମାନଙ୍କୁ ବୁଝାସୁଝା କରୁଛନ୍ତି। ସାର୍।
ଧନ୍ୟବାଦ ଅମିୟ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଅମିୟ ପରିଡ଼ା ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ 10 ମାସର ବକେୟା ଦରମା ଦାବିରେ ରାସ୍ତାରୋକ କରିଛନ୍ତି କର୍ମଚାରୀମାନେ, ବିକ୍ଷୋଭ କରିଛନ୍ତି ରାଉରକେଲା ଆଧୁନିକ ମେଟାଲିକ୍ସର କର୍ମଚାରୀ ଏବଂ ବର୍ତ୍ତମାନ ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଛି ଜାତୀୟ ରାଜପଥ 143ରେ।